ଘନେଇଲା ଆଣବିକ ଯୁଦ୍ଧର ବିପଦ। ରୁଷ ବୈଦେଶିକ ମନ୍ତ୍ରୀ କହିଲେ, ପରମାଣୁ ବୋମାରେ ହେବ ତୃତୀୟ ବିଶ୍ୱଯୁଦ୍ଧ, ଭୀଷଣ ହେବ ପରିଣାମ। ସେପଟେ ୟୁକ୍ରେନ୍ ଖାର୍କିଭ୍ରେ ଧ୍ୱଂସଲୀଳା। ଖେରସନକୁ ଅକ୍ତିଆର କରିବା ନେଇ ରୁଷର ଦାବି। ସରେଣ୍ଡର ନ କଲେ ସୁମିର କୋଣ୍ଟପ ସହରକୁ ଧ୍ୱଂସ କରିଦେବାକୁ ଧମକ। ନିକୋଲିଭ୍ରେ ଘନ ଘନ ଏୟାର ଷ୍ଟ୍ରାଇକ୍। ୱାରଜୋନ୍ରେ ଓଡ଼ିଆ। ଅପରେସନ ଗଙ୍ଗାରେ ୟୁକ୍ରେନ୍ରୁ ଫେରୁଛନ୍ତି ଛାତ୍ରଛାତ୍ରୀ, ବଖାଣୁଛନ୍ତି ଆତଙ୍କର କାହାଣୀ। ଖାର୍କିଭ୍ରେ ଫସିଛନ୍ତି କାଲିମେଳା ଓ କଳାହାଣ୍ଡି ଛାତ୍ରଛାତ୍ରୀ। ସୁରକ୍ଷିତ ଫେରାଇ ଆଣିବା ପାଇଁ ପରିବାରର ଅନୁରୋଧ। ସେପଟେ ଫେରନ୍ତା ଛାତ୍ର ବଖାଣିଲେ ଲୋମହର୍ଷକ ଯୁଦ୍ଧର ଆଖି ଦେଖା କାହାଣୀ। ଗାଁ ପରେ ପୌର ତାତି। ଆରମ୍ଭ ହେଲା ନାମାଙ୍କନ। 7 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। ଦେବାକୁ ପଡ଼ିବ ଦୁଇଟି ସତ୍ୟପାଠ, ସମ୍ପତ୍ତି ସହିତ ଶିକ୍ଷା ଓ ଅପରାଧିକ ତଥ୍ୟ। 9ରେ ଯାଞ୍ଚ, 14ରେ ପ୍ରତ୍ୟାହାର ସୁଯୋଗ। ମାର୍ଚ୍ଚ 24ରେ ଭୋଟ, 26ରେ ଗଣତି। ଗିରିବାଳା ବେହେରା କଟକ କଂଗ୍ରେସର ମେୟର ପ୍ରାର୍ଥୀ। ଖେଳ ଖେଳରେ ବଳି ଯାତ୍ରା। ବଲାଙ୍ଗୀରରେ ଶିଶୁଙ୍କ ଉପରେ ପଡ଼ିଲା ପଶୁ ବଳିର କୁପ୍ରଭାବ। ସୁଲିଆ ଯାତ୍ରାର ନକଲ କଲେ ଛୋଟ ପିଲା। ବଳି ପାଇଁ କୁକୁର ଛୁଆ ପାଟ ବୋଦା। ଫୁଲ ଧୂପ ଦେଇ ପକାଇଲେ ବଳି। 5 ଶିଶୁ ପିଇଲେ କୁକୁର ରକ୍ତ। ସମସ୍ତଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି। ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ସୁନାର ସୁବର୍ଣ୍ଣପୁର ପାଇଁ ନାଗରିକ ମଞ୍ଚର ମେଳି। ରେଳ ସଂଯୋଗୀକରଣ ପାଇଁ ତେଜିଲା ଦାବି। ଗୋପାଳପୁର ସମ୍ବଲପୁର ପ୍ରକଳ୍ପରେ ସୋନପୁରକୁ ସାମିଲ ପାଇଁ ଉଠିଲା ସ୍ୱର। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଜିଲ୍ଲାବାସୀଙ୍କ ଦାବିପତ୍ର। କହିଲେ, ଟେକ୍ସଟାଇଲ ହବ୍ର ବିକାଶ ପାଇଁ ଗମନାଗମନ ସୁବିଧା ଅତ୍ୟନ୍ତ ଜରୁରୀ। ଷ୍ଟାର୍ଟିଂରେ ଥିବା କାର୍ରେ ଅଜଣା ବ୍ୟକ୍ତିଙ୍କ ମୃତଦେହ। ହିନ୍ଦୋଳ ଥାନା କଟକ ସମ୍ବଲପୁର ରାସ୍ତାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗାଡ଼ି କାଚ ଭାଙ୍ଗି ମୋବାଇଲ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ମୃତକଙ୍କ ଘର ମହାରାଷ୍ଟ୍ରର ନାଗପୁରରେ ସନ୍ଦେହ। ପୋଲିସର ତଦନ୍ତ ଜାରି। ସ୍ୱାଭିମାନ ଅଞ୍ଚଳରେ କମୁଛି ମାଓ ଗତିବିଧି। ଶାନ୍ତି ଶୃଙ୍ଖଳାରେ ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶା ସୀମାନ୍ତରେ ବିଏସ୍ଏଫ୍ ଆଇଜି ଯବାନଙ୍କୁ ଦେଲେ ସାବାସୀ। ମାଓ ଅଞ୍ଚଳ ପରିଦର୍ଶନ ସହ ସମୀକ୍ଷା। ବିଏସ୍ଏଫ୍ରେ ଭର୍ତ୍ତି ହେବାକୁ ସ୍ଥାନୀୟ ଯୁବବର୍ଗଙ୍କୁ ଆହ୍ୱାନ। ଏପ୍ରିଲ ମାସରେ ଜେଇଇ ମେନ୍ 4ଟି ବଦଳରେ 2ଟି ପର୍ଯ୍ୟାୟରେ ହେବ ଟେଷ୍ଟ। 16ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା। ମେ 24ରୁ 29 ଦ୍ୱିତୀୟ ପର୍ଯ୍ୟାୟ। ମାର୍ଚ୍ଚ 1ରୁ 31 ପର୍ଯ୍ୟନ୍ତ ଆବେଦନ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ନୋଟିସ୍ ଜାରି। ଦୁଇଟି ସିଟିଂରେ ପରୀକ୍ଷା।